ଗୋଟେ ନିଷ୍ଠୁର ରାକ୍ଷସୀ ଆମ ଘରେ ଜନ୍ମ ହେଇଛି ଜାଣି ଲଜ୍ଜା ଲାଗୁଛି ମତେ। ଆଜିଠୁ ତୁ ମରିଯାଇଛୁ ମୋ ପାଇଁ।
ଏବେ ଆଉ ସେ ଘରକୁ ମୁଁ କ'ଣ ପାଇଁ ଯିବି? କେଦାର ତ ମୋର ହେଇକି ରହିଲେନି, ଆଉ ସମସ୍ତେ ମୋର ଅସଲ ଚେହେରା ଜାଣିଦେଲେ। ସମସ୍ତେ ଏକଥା ବି ଜାଣିଦେଲେ ଯେ ମୁଁ ହେଉଛି କଳ୍ପିତା। ଏବେ କ'ଣ ମୁଁ ସେ ପିୟୁଷକୁ ଯାଇକି ମ୍ୟାରେଜ୍ କରିବି? ନୋ, ଏବେ ସବୁ କିଛି ଶେଷ ହେଇସାରିଛି। ଏବେ ଖାଲି ଆଉ ଗୋଟିଏ ଜିନିଷ ବାକି ରହିଯାଇଛି। ମୁଁ ମୋ ନିଜକୁ ନଷ୍ଟ କରିଦେବି, ନଷ୍ଟ କରିଦେବି ମୁଁ। ଆରେ ତୁ ପାଗଳଟା ନା କ'ଣ? ହାଁ, ଦେଖିକି ଚାଲିପାରୁନୁ? ତୋ ମୁଣ୍ଡ ଖରାପ ହେଇଯାଇଛି। ଏଇଟା ରୋଡ ନା ତୋ ଘରର ଗାର୍ଡେନ? ଏଇନା ମରିଥିଲେ ନା ସିଧା ଉପରକୁ ଯାଇସାରନ୍ତୁଣି। ଗୌରୀ ଏଠି ପୁଣି ଏମିତିକା ରୂପ ହେଇ ଏଠି କେମିତି ପହଞ୍ଚିଗଲା? ମୁଁ ତ ପ୍ରାୟ 150 କି 200 କିଲୋମିଟର ଦୂରରେ ଅଛି।
ହେ ହେଇ ରେ ହେ, ଚାଲ ଚାଲ।
ହେଇ ହେ ଦେଇ, ଏ ଦେଇ, କବାଟ ଖୋଲ ଦେଇ। ଏ ଦେଇ, ଦୟା କରବା ଦେଇ। ଆରେ ୟାରେ ୟାରେ ଦେଇ, ଦେଇ, ଏ କବାଟ ଖୋଲ ହେ, ଦୟା କର ଦେଇ। ଦେଇ, ବେଗ ଖୋଲ, ବେଗ ଦେଇ। ଏ ଦେଇ, ଦେଇ, ଆରେ ବେଗ ଖୋଲ। ହେଇ ଦେଇ, ଅନନି ପୁରା ବେଗ ଚଲା, ଆରେ ବେଗ ଚଲା। ଏଠି ଜମା ଗାଡି ଥୋଉନି, ଏଠି ଗାଡି ଥୋଇଲେ ସେମାନେ ମତେ ଛେଚି ପକେଇବେ। ହେଇ, ପୁରା ମାରିକି ମୋ ତଣ୍ଟିଟାକୁ ମୋଡ଼ି ଦେବେ ମ। ଦେଇ, ଆ ଚଲା ମ, ଆ ଗାଡିଟା ବେଗି ଚଲା ଦେଇ, ଆ ଚାଲେ।
ବିଲକୁଲ ସେଇ ଚେହେରା, ସେଇ ଆଖି, ସେଇଭଳିଆ କଥାବାର୍ତ୍ତା, ପୁରା ଗୌରୀ। କିନ୍ତୁ ତା ହେୟାର ଷ୍ଟାଇଲ, ତା ଗେଟଅପ୍, ବଡି ଲାଙ୍ଗୁଏଜ ଡିଫରେଣ୍ଟ। ତା ଭାଷା ଏକଦମ ଗାଉଁଲି। କିଏ ସେ? ସେ ଲୋକମାନେ ତମକୁ ଗୋଡ଼ଉଥିଲେ କ'ଣ ପାଇଁ? ତମେ କୋଉଠିକି ଯିବ? କୋଉଠି ତମକୁ ଛାଡ଼ିବି?
ମୋ ଝିଅର କୌଣସି ପତା ନାହିଁ। କୁଆଡ଼େ ଗଲା, କ'ଣ କଲା? ଆଉ ତମେ କିଛି ନ ପଚାରି ନ ବୁଝି ଘରକୁ ଚାଲି ଆସିଲ ମୁହଁ ଦେଖାଇବା ପାଇଁ।
ହଁ, ମୁଁ ମୁହଁ ଦେଖାକୁ ଚାଲି ଆସିଲି। ସିଏ ଯୁଆଡ଼େ ଯାଇଛି ଯାଇଥାଉ, ଚିନ୍ତା କରନି, କିଛି ହବନି ତାର।
ଆଉ ଯଦି ସେ ତାର ନିଜର କ୍ଷତି କରିଦିଏ ତାହେଲେ?
ନାଇଁ, କିଛି କରିବନି ସିଏ। ସେ କେବେ ବି ନିଜର କ୍ଷତି କରିବନି। ଦୁନିଆରେ କିଛି ଲୋକ ଜନ୍ମ ହୋଇଥାନ୍ତି କେବଳ ଅନ୍ୟର କ୍ଷତି କରିବା ପାଇଁ, ନିଜର ନୁହଁ। ଆଉ ତମ ଝିଅ ହେଉଛି ସେମିତି ଗୋଟେ ମଣିଷ।
ଭାଉଜ, ତମେ ଚିନ୍ତା କରନି। ପୀୟୁଷ, କେଦାର, ଚନ୍ଦନ ସମସ୍ତେ ତାକୁ ଖୋଜିବା ପାଇଁ ଯାଇଛନ୍ତି।
ସେମାନେ ସମସ୍ତେ ତାର ଶତ୍ରୁ। ନା ପୀୟୁଷ ତାର ମଙ୍ଗଳ ଚିନ୍ତା କରେ, ନା କେଦାର ତାକୁ ଭଲ ପାଏ।
ଅନ୍ୟମାନଙ୍କ ଦୋଷ ଦେବା ଛାଡ଼ ଦୁର୍ଗା। ତମ ଝିଅ ସେଇଭଳିଆ ବୋଲି ଜାଣି ରଖ, ତାକୁ କେହି ଭଲ ପାଇପାରିବେନି। ସେ କ'ଣ କ'ଣ ସବୁ କରିଛି ଜାଣିକିରି ବି ତୁମେ ତାରି କଥା ଚିନ୍ତା କରୁଛ। ଆରେ ଗୌରୀ, କେଦାର, ପୀୟୁଷକୁ ଆମେ କ୍ଷମା ମାଗିବା କଥା। ସାରା ଜୀବନ ସେମାନଙ୍କ ପାଖେ କୃତଜ୍ଞ ହେଇ ରହିବା ଦରକାର। କ'ଣ ତମ ଝିଅ ସେମାନଙ୍କର ଏତେ କ୍ଷତି କରିଛି, ସେମାନଙ୍କର ଏତେ ଅନିଷ୍ଟ କରିଛି, ତଥାପି ସେମାନେ ପୋଲିସରେ କମ୍ପ୍ଲେନ୍ ଦେବାକୁ ଯାଇନାହାନ୍ତି। ନହେଲେ ତମ ଝିଅ ଏତେବେଳକୁ ଜେଲରେ ଥାନ୍ତା।
ମତେ ଆଉ ସେଇ କଥା ଗୁଡ଼ା କୁହନି କହିଦଉଛି। ତମକୁ ତ ଖାଲି ମୋ କାବ୍ୟର ଭୁଲ ହିଁ ଦେଖାଯାଏ। ଆରେ ଆଜି ଯଦି ସିଏ ଏମିତି ହେଇଛି, ତାହେଲେ ତା ପାଇଁ ଦାୟୀ ହଉଛନ୍ତି ସେଇମାନେ ଯୋଉମାନେ ତାକୁ ବାରମ୍ବାର ବାରମ୍ବାର ପ୍ରେମରେ ଧୋକା ଦେଇଛନ୍ତି, ତା ସାଙ୍ଗରେ ଭୁଲ କରିଛନ୍ତି, କ୍ଷତି କରିଛନ୍ତି, ତାର ବେଇମାନି କରିଛନ୍ତି ତା ସାଙ୍ଗରେ। ଆଉ ମୁଁ ଗୌରୀକୁ କ୍ଷମା ମାଗିବି? ଆରେ ମୁଁ କାହିଁକି ତାକୁ କ୍ଷମା ମାଗିବି? ଯେ ମୋ ଝିଅର ସୌଭାଗ୍ୟ ଚଢ଼େଇ ନେଇଛି, ଯେ ମୋ ଝିଅର ସିନ୍ଦୁର ଚଢ଼େଇ ନେଇଛି, ମୁଁ ତାକୁ କ୍ଷମା ମାଗିବି? ଆଉ ସେ କେଦାର, ମୁଁ ତାକୁ କ୍ଷମା ମାଗିବି? ଆରେ ଅକୃତଜ୍ଞଟା ସିଏ। ଆରେ ତାକୁ ମୋ ଝିଅ ତାକୁ ତଳୁ ନେଇ ଆକାଶରେ ବସେଇଲା। କଣ କଲା ସିଏ? ମୋ ଝିଅ ସାଙ୍ଗରେ ବେଇମାନି କଲା, ତାକୁ ଧୋକା ଦେଲା। ଆଉ ସେ ପୀୟୁଷ କଥା ତ ନ କହିବା ଭଲ। ଯୋଗ୍ୟତା ଅଛି ତାର ମୋ ଝିଅକୁ ବାହା ହବା ପାଇଁ? ଯୋଗ୍ୟତା ଅଛି ତାର? ତା ଔକାତ ଅଛି? ଯଦି ଘରୁ ବାହାର କରିବାର ଅଛି, ତାହେଲେ ଆଗ ଏଇ ତିନି ଜଣଙ୍କୁ ଘରୁ ବାହାର କର। ମୁଁ ତ କହୁଛି, ଆଗ ଏଇ ଗୌରୀକି ଘରୁ ବାହାର କର। ଏଇ ଅଲକ୍ଷଣୀ ଯେବେଠୁ ଏ ଘରେ ପାଦ ଦେଇଛି, ଏ ଘରର ସିରି ତୁଟି ଯାଇଛି, ସବୁ କିଛି ବର୍ବାଦ ହେଇଯାଇଛି।
ବନ୍ଦ କର ଏସବୁ, ବେଶୀ ବକୁଛି।
ତମେ ବି ପାଟି କରୁଛ ମୋ ଉପରେ? ଭାରି ଭାରି ନ୍ୟାୟ କଲା ବୋଲି ହେଇଛ ନା ତମେ? ବହୁତ ଉଚିତ କଥା କୁହ, ନ୍ୟାୟ କର ତମେ। ଠିକ ଅଛି, ତାହେଲେ ତମ ଭାଇକୁ କୁହ ଏ ଗୌରୀକୁ ଏ ଘରୁ ବାହାର କରିଦେବେ। ପାରିବ? ଯଦି କାବ୍ୟା ଭୁଲ କରିଛି ୟା ସାଙ୍ଗରେ, ତାହେଲେ ଇଏ ବି ବହୁତ ଭୁଲ କରିଛି। ଆରେ ଇଏ କୋଉ ଭଲଟା?
ବହୁତ କ୍ଷତି କରିଛି ସେ ମୋ ଝିଅର। କାଢ ୟାକୁ ଘରୁ।
ବାସ୍ ଦୁର୍ଗା, ବାସ୍, ବହୁତ ହେଇଗଲା, ବହୁତ କହିଲ ତମେ। ପଟି ବନ୍ଦ କର କହୁଛି।
ନା, ଆଜି ମୋ ମୁହଁ ଖୋଲିଛି ମାନେ ଏ ମୁହଁକୁ ଆଉ କେହି ବନ୍ଦ କରିପାରିବେନି। କାହିଁ ଚୁପ୍ ହେବି? କଣ ପାଇଁ ଚୁପ୍ ହେବି ମୁଁ? କଣ ଭୁଲ କଥା କହୁଛି? ଠିକ ତ କହୁଛି। ହୋ, ସେଇଥିପାଇଁ ତମକୁ କାଟୁଛି ନା? ଅଛି ସାହସ ତମର? ତମର ଏ ଝିଅକୁ ଏ ଘରୁ ବାହାର କରିବା ପାଇଁ ତମର ସାହସ ଅଛି? ଅନ୍ୟକୁ ବୁଦ୍ଧି ଦବା ବହୁତ ସହଜ, ହେଲେ ନିଜ ଉପରେ ପଡ଼ିଲେ ବୁଦ୍ଧିଟା ମୋଡ଼ି ହେଇଯାଏ। ବାହାର କର ଏ ଝିଅକୁ, ବାହାର କରିପାରିବ? ପାରିବ ଆକୁ ବାହାର କରି?
ଡ୍ୟାଡ୍, ମମ୍, କାବ୍ୟା ଦି କୋଉଠି ଅଛି ତାର କିଛି ବି ପତ୍ତା ମିଳୁନି।
ତମର କୋଉଠିକି ଯିବାର ଅଛି ମତେ କୁହ, ମୁଁ ତମକୁ କୋଉଠି ଓହ୍ଲେଇବି? ନା ରାତି ଯାକ ତମକୁ ଏମିତି ଗାଡ଼ିରେ ବସେଇକି ବୁଲଉଥିବି କୁହ?
ଦେଇ, ପାଣି ମୁନ୍ଦେ ଅଛି?
ତମ ଦେହରେ ତ ଜ୍ୱର ଅଛି, ତମକୁ ଏବେ ହସ୍ପିଟାଲ ଯିବାକୁ ପଡ଼ିବ। ଚାଲ, ମୁଁ ତମକୁ ଡକ୍ଟରଙ୍କ ପାଖକୁ ନେଇଯିବି।
ହେ ଦେଇ, ତମେ ବୁଝୁନ। ଆରେ ମୋ ପଛରେ ପୁଲିସ ପଡିଛନ୍ତି, ପୁଲିସ। ଆ ତମେ ବିଶ୍ୱାସ କରୁନ? ଆରେ ମୁଁ ବାରଣ, ଆରେ ବାରଣ।
ଆଚ୍ଛା, ମତେ ଗୋଟେ କଥା କହିଲ, ପୋଲିସ ତମ ପଛରେ କାହିଁକି ପଡ଼ିଛି? ମତେ ସଫା ସଫା କୁହ, ଘଟଣା କ'ଣ?
ହେଇ, ଚାଲ ବାହାରେ ଘରୁ। ଆରେ ବାହାରେ ଘରୁ, ବାହାର। ଯେପର୍ଯ୍ୟନ୍ତ ମୋ ଝିଅ ଏ ଘରକୁ ନ ଫେରିଛି, ତୁ ବି ଏ ଘରେ ରହିପାରିବୁନି। ଚାଲ ଚାଲ, ବାହାରେ ଘରୁ।
ଦୁର୍ଗା, କଣ ଏ କରୁଛୁ?
ବାହାରେ ଘରୁ।
ଦୁର୍ଗା, ବନ୍ଦ କର ସବୁ। ଆରେ ରୁହ, କଥା ଶୁଣ।
ଆରେ ଚାଲ କହୁଛି, ଚାଲ।
ତୁ ଭଲ କରୁନୁ ଦୁର୍ଗା, ଏସବୁ ଜମା ଭଲ କରୁନୁ।
ଆରେ ଛାଡ଼ କହୁଛି।
ଦୁର୍ଗା, ଛାଡ଼ ତାକୁ।
ବାହାରେ ଆରେ ବାହାର।
ମା, ଆପଣଙ୍କୁ ମୁଁ ସମ୍ମାନ ଦିଏ, ସେଇଥିପାଇଁ ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଗୌରୀ ହାତ ଛାଡ଼ି ଦିଅନ୍ତୁ। ଆପଣ କ'ଣ ଚାହାନ୍ତି? ଗୌରୀ ଏ ଘରେ ନ ରହୁ, ଏଇଆ ତ? ତାହେଲେ ଠିକ୍ ଅଛି, ମୁଁ ଗୌରୀଙ୍କୁ ଏଇ ସାଙ୍ଗେ ସାଙ୍ଗେ ନେଇ ଏ ଘର ଛାଡ଼ି ଚାଲିଯାଉଛି। ଗୌରୀ, ଚାଲ ଯିବା।
କଣ ଏଠି ଚାଲିଛି? କେଦାର, ଇଏ ସବୁ କଣ?
ନା ପିସିମା, ସିଏ ଚାହାନ୍ତିନି ଆମେ ଏ ଘରେ ରହୁ, ଆମେ ପଳେଇ ଯିବୁ। ଗୌରୀ, ଚାଲ।
ରୁହ, ମୁଁ ବି ୟାଙ୍କ ସାଙ୍ଗରେ ଚାଲିଯିବି।
ମୁଁ ବି ଚାଲିଯିବି।
ମୁଁ ବି ଯିବି।
ଦେଇ, ମୋ ନାଁ ଯାଇ।
କ'ଣ ଯାଇ?
ଆଉ ମୁଁ ଗୋଟେ ଚୋରଣୀ। ବିଶ୍ୱାସ କରୁନ ବାରଣ।
ହ୍ୱାଟ୍, ଚୋରଣୀ?
ହଁ ମ, ଡକାୟତି କରେ ନା, ଏଇ ଛୋଟ ମୋଟ ଚୋରି, ପକେଟରେ ଟିକେ ହାତ ମାରିବା, ଏଇସବୁ ମୁଁ କରେ। ଆଉ ଆମର ଗୋଟେ ଗ୍ୟାଙ୍ଗ ବି ଅଛି। ଆମେ କେତେବେଳେ କାହା ପକେଟରେ ହାତ ମାରୁ ତ କେତେବେଳେ କାହା କାନରେ, ବେକରେ, ଆରେ ଯାହାର ଯୋଉଠି ଗହଣା ଥାଏ ନା ସବୁ ନେଇକି ଚୁଏଇ ଯାଉ। ଆଜି କଥା ଦେଖୁନ ଦେଇ, ମୁଁ କଣ କରିଛି ଜାଣିଛ? ଆମର ଯୋଉ ଗ୍ୟାଙ୍ଗ ତାଙ୍କ ଉପରେ ହାତ ବୁଲେଇ ଦେଇକି ଆଇଛି। ହଁ ବା, ବିଶ୍ୱାସ କରୁନ ବାର।
ମାନେ?
ଆରେ ଆମ ଗ୍ୟାଙ୍ଗଙ୍କ ପଇସା ପତ୍ର ଧରି ମୁଁ ପୁରା ଛୁ ମାରିଛି। ଏଇ ଯୋଉ ଲୋକ ସବୁ ଗୋଡ ନଥିଲେ, ତାଙ୍କଠୁ ବି ମୁଁ କିଛି ପଇସା ପତ୍ର ଆଉ ଗହଣା ସବୁ ନେଇକି ଛୁ। ଆଉ ସେଇଥିପାଇଁ ସେମାନେ ମତେ ଧରିକି କୁଟିବାକୁ ଗୋଡଉଥିଲେ। ଦେଇ, ଆଜି ଧରିଥାନ୍ତେ ନା ବହେ କୁଟିଥାନ୍ତେ ମ। ତମେ ମତେ ଗୋଟେ ହେଲ୍ପ କରୁନ। କଣ କହୁଛ? ମୁଁ ତମକୁ ଦେଇ ବୋଲି ଡାକିଲିଣି, ମାନେ ବଡ ଭଉଣୀ, ମୁଁ ତମ ଦେହରେ ହାତ ମାରିବିନି ମ। ଦେଇ, ଟିକେ ହେଲ୍ପ କର। କଣ ଭାବୁଛ ମ? ଦେଇ, ମୁଁ ତ ଆଉ ମୋର ଗ୍ୟାଙ୍ଗକୁ ଫେରି ପାରିବିନି। ଏ ସବୁ ଏ ପେଟ ପାଟଣା ପାଇଁ କରିବା କଥା। ପେଟକୁ ମୁଠେ ଦାନା ଆଉ ଦେହକୁ ଖଣ୍ଡେ ଖଣ୍ଡା ଦରକାର ନା। ଆଉ ଏମିତିରେ ଏତେ ପାଣି ପବନ ସବୁ ଫ୍ରିରେ ମିଳିଯାଉଛି ନା, ଖାଇବାକୁ କିଏ ଦବ କହୁନ? କେହି ବି ଦେବେନି। ନହେଲେ ମୋର ଏ କାମରେ ସବୁ ଇଚ୍ଛା ନାହିଁ, ମତେ ଏସବୁ ଭଲ ଲାଗେନି। ଆଉ କଣ କରିବି କୁହ?
ତୁ ତୋ ନିଜ ଜୀବନ ଦେଇଦେବାକୁ ଚାହୁଁଥିଲୁ କାବ୍ୟା, କିନ୍ତୁ ତୋ ଭାଗ୍ୟ ତୋ ସହିତ କି ଅଜବ ଖେଳ ଖେଳୁଛି ଦେଖ। ତୋ ସାମ୍ନାରେ ଏଇ ଝିଅକୁ ଆଣି ଠିଆ କରିଦେଲା। କେଦାରକୁ ଫେରି ପାଇବାକୁ ତୋ ଭାଗ୍ୟ ତୋତେ ପୁଣି ଥରେ ଗୋଟେ ନୂଆ ସୁଯୋଗ ଦେଇଦେଲା। ଏଇ ଝିଅକୁ ୟୁଜ୍ କରି ତୁ ପୁଣି ଥରେ ତୋ କେଦାରଙ୍କୁ ପାଇଯାଇପାରୁ କାବ୍ୟା।
ଦେଇ, ଆରେ ଭାବୁଛ କଣ? ମୁଁ ବା ସତ କଥା କହୁଛି। ବାରଣ ଦେଇ, ଆରେ ମୁଁ ତମ ଉପରେ ବୋଝ ହେବିନି ମ। ଖାଲି ଏ ଦିହଟା ଟିକେ ଭଲ ହବା ପର୍ଯ୍ୟନ୍ତ ମତେ ଟିକେ ଆସରା ଦରକାର, ଆଉ କିଛି ନୁହଁ। ତାପରେ ମୁଁ ଏଠୁ ପୁରା ଦୂରକୁ ଚାଲିଯିବି। ହଁ ଦେଇ, ମୁଁ ତମ ଆଗରେ ହାତ ଯୋଡୁଛି।
ଯାଇ।
ହଁ ଦେଇ,
ମୁଁ ତମକୁ ସାହାଯ୍ୟ କରିବି।
ହଁ ଦେଇ, ଆ ତମେ ମତେ ତମେ କଣ କହୁଛ ବା? ଆ ତମେ ମୋ ବଡ ଭଉଣୀ, ତମେ ମତେ ତୁ ତା କରିବ ନା ଆଉ। ଆ ତମେ ଭାବୁଛ କି ମୁଁ ଖରାପ ଭାବିବି? ହେ, ମୁଁ ଖରାପ ଭାବିବିନି। ଆ ତମେ ମତେ ହେଲ୍ପ କରିବ? ହଁ
ହଁ, କିନ୍ତୁ ତତେ ମୋର ବି ଗୋଟେ କାମ କରିବାକୁ ପଡ଼ିବ। ତୁ ଚିନ୍ତା କରନି, ତୋ ଜୀବନରେ ଯେତେ ବି ଦୁଃଖ କଷ୍ଟ ଅଛି ସେସବୁକୁ ମୁଁ ଦୂର କରିଦେବି। ତୋ ଦେହ ଖରାପ ଅଛି, ତା ପାଇଁ ମୁଁ ଚିକିତ୍ସା ବି କରାଇବି। ଆଉ ତା ଛଡ଼ା ତୁ କେମିତି ଭଲରେ ରହିପାରିବୁ ସେଇ ବ୍ୟବସ୍ଥା ବି ମୁଁ କରିବି। ମାନେ ତୁ ଏତେ ଭଲ ଭାବରେ ଜୀବନ ବିତେଇବୁ ସେଇ ବାବଦରେ ତୁ ଚିନ୍ତା ବି କରିନଥିବୁ।
ଗୌରୀ ସାଙ୍ଗରେ ଆମେ ବି ଘର ଛାଡ଼ିକି ଚାଲି ଯାଉଛୁ ଦୁର୍ଗା, ଚାଲ।
ରୁହ ଭାଇ, ମୁଁ ବି ତମ ସହିତ ଯିବି।
କାହା ସାଇଡ୍ ନେବି? ମୋ ଚନ୍ଦୁ କୋଉ ସାଇଡ୍କୁ ଯିବେ କିଏ ଜାଣି, ମୁଁ ତ କିଛି ବି ବୁଝିପାରୁନି। ହେ ଭଗବାନ, କ'ଣ କରିବି? ଚନ୍ଦୁ ଚନ୍ଦୁ ଚନ୍ଦୁ। ଆରେ ହେଇ, ଚନ୍ଦୁ ତ ସବୁବେଳେ ଗୌରୀ ଦିଦି ଆଉ କେଦାର ଭାଇଙ୍କ ସାଇଡ୍ରେ ଥାନ୍ତି। ଆରେ ତାହେଲେ ମୁଁ ଏତେ ଭାବୁଛି ଆଉ କ'ଣ ଯେ, ମୁଁ ସେଇ ପଟକୁ ଯାଏ।